ପାକିସ୍ତାନର ନୂଆ ସରକାରର ପ୍ରଥମ ଦିନରୁ ସଙ୍କଟ। ମନ୍ତ୍ରିମଣ୍ଡଳକୁ ନେଇ ବର୍ତ୍ତମାନ ଶାହବାଜ ସରିଫ ହେଉଛନ୍ତି ପ୍ରସ୍ତୁତ। ଶାହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ସରକାର ଗଠନର ପ୍ରଥମ ଦିନରେ ଇମ୍ରାନ ସରକାରଙ୍କୁ ହଟାଇବାରେ ଥିବା ସହଯୋଗୀ ଦଳଙ୍କ ମନୋଭାବ ଦେଖି ଏପରି ଲାଗୁଛି ଯେପରି ଶାହବାଜଙ୍କ ପାଇଁ ସରକାର ଚଳାଇବା ସହଜ ହେବ ନାହିଁ। ଏଥିସହ ପାକିସ୍ତାନର ନୂତନ ଶାହବାଜ ସରିଫ ସରକାର ମଧ୍ୟ କ୍ୟାବିନେଟ ଗଠନକୁ ନେଇ ଆଗେଇ ଆସୁଛନ୍ତି। ପାକିସ୍ତାନର ତେହରିକ-ଇ-ଇନସାଫକୁ ସମର୍ଥନ ପ୍ରତ୍ୟାହାର କରି ଇମ୍ରାନ ଖାନ ସରକାରଙ୍କୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏମକ୍ୟୁଏମ-ପି ବରିଷ୍ଠ ଏମକ୍ୟୁଏମ-ପି ନେତା ୱାସିମ ଅଖତର ନୂତନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମନୋନୀତକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଦଳ ସହ ହୋଇଥିବା ଚୁକ୍ତିନାମା ବିଷୟରେ ଉଲ୍ଲେଖ ନ କରିବା ପାଇଁ ଶାହବାଜ ସରିଫଙ୍କୁ ଟାର୍ଗେଟ କରିଛନ୍ତି। ଜିଓ ନ୍ୟୁଜର ଏକ ରିପୋର୍ଟ ଅନୁସାରେ ଏମକ୍ୟୁଏମ-ପିର ସମର୍ଥନ ପାଇବାକୁ ଏମକ୍ୟୁଏମ-ପି ମିଳିତ ବିରୋଧୀ ଦଳ ସହିତ ଏକ ଚୁକ୍ତି କରିଥିଲା। କିନ୍ତୁ ସେହି ଅନୁଯାୟୀ ସରକାର ଚଳାଇବାକୁ ସମର୍ଥନ ଘୋଷଣା କରିଥିଲା। କିନ୍ତୁ ବର୍ତ୍ତମାନ ଏମକ୍ୟୁଏମ-ପି ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଉପରେ ଅସନ୍ତୋଷ ଥିବା କୁହାଯାଉଛି।